ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜିଲେ ଶିକ୍ଷକ ଶିକ୍ଷୟିତ୍ରୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଗଜପତି ଶାଖାର ଏକ ବିରାଟ ରାଲି କରି ଗର୍ଜିଲା ଶିକ୍ଷକ ସଂଘ। ପ୍ରାପ୍ତ ସୂଚନା ମତେ ପାରଳାଖେମୁଣ୍ଡି ରାଜପ୍ରସାଦଠାରୁ ଏହି ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଏହି ରାଲିରେ 1000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ଓଡ଼ିଶା ସରକାର 2001ରୁ 1500 ଟଙ୍କା ଦରମାରେ ଠିକା ନିଯୁକ୍ତିରେ କାର୍ଯ୍ୟରତ ଶିକ୍ଷକଙ୍କୁ ପ୍ରତାରଣା କରି 2013ରୁ ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରି ମୂଳ ଶିକ୍ଷକଙ୍କୁ ଠକିଦେଲେ ବୋଲି ଅଭିଯୋଗ। କେନ୍ଦ୍ରୀୟରେ ଦରମା, ପୁରୁଣା ପେନ୍ସନ୍ ଲାଗୁ, 6 ବର୍ଷ କାର୍ଯ୍ୟକୁ ଚାକିରିରେ ଗଣନା କରିବା ଆଦି ଦାବି ରହିଛି। ଏହି କାର୍ଯ୍ୟକ୍ରମରେ ସଭାପତି ସୁମନ୍ତ ସିନ୍ତଡ଼ା, ମନୋଜ ଭାଇ, ପଞ୍ଚାନନ ପଣ୍ଡା, ଗୋପାଳ ରାଓ, ଜିଲ୍ଲା ଉପଦେଷ୍ଟା ଜଗଦୀଶ କୁମାର ପାତ୍ର ଯୋଗ ଦେଇଥିଲେ। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 3 ଦଫା ଦାବୀପତ୍ର ପ୍ରଦାନ। ଗଜପତିରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।